ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯେଉଁ ବାସ୍ତୁ ସମ୍ବନ୍ଧୀୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ବିନା ଭଙ୍ଗାଭଙ୍ଗିରେ ବାସ୍ତୁ ସମସ୍ୟାର ସମାଧାନ, ଜାତକ ବିଚାର କାର୍ଯ୍ୟକ୍ରମ ହେଉ କିମ୍ବା ଜ୍ୟୋତିଷ, ଘରେ ବସି ଜ୍ୟୋତିଷ ଶିଖିବା କାର୍ଯ୍ୟକ୍ରମ ହେଉ କିମ୍ବା ଯେକୌଣସି ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ମୁଁ ଆୟୋଜନ କରିବି, ଆପଣ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଘରେ ବସି ମଧ୍ୟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଷୟବସ୍ତୁ ଜ୍ୟୋତିଷ ଶିକ୍ଷା, ସହଜରେ ଜ୍ୟୋତିଷ ହେବା କାର୍ଯ୍ୟକ୍ରମର ପାର୍ଟ 25। ପାର୍ଟ 25ରେ ଆଜି ବିଷୟବସ୍ତୁ ରହିଛି ନିଚଭଙ୍ଗ ରାଜଯୋଗ। ଦର୍ଶକ ବନ୍ଧୁ, ଶିଶୁ ଜନ୍ମ ହେବା ସମୟରେ ଗ୍ରହମାନଙ୍କର ସ୍ଥିତି କିପରି ରହିଥାଏ? ଯଦି ଶିଶୁ ଜନ୍ମ ହେବା ସମୟରେ ଏକ ଗ୍ରହ କିମ୍ବା ଦୁଇଟି ଗ୍ରହ ନୀଚରେ ଅଛନ୍ତି, ଯେମିତି ବୃହସ୍ପତି କର୍କଟରେ ଉଚ୍ଚ ହୁଅନ୍ତି, ମକର ନୀଚ ହୁଅନ୍ତି, ରବି ମହାଗ୍ରହ ମେଷରେ ଉଚ୍ଚ ହୁଅନ୍ତି। ଯଦି କାର୍ତ୍ତିକ ମାସରେ ଜଣେ ଜନ୍ମ ହେଲା, ରବି ମହାଗ୍ରହ ସେ ସମୟରେ ନୀଚ ହୁଅନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଚନ୍ଦ୍ର ଯଦି ବୃଷ ରାଶିରେ ଉଚ୍ଚ ହୁଅନ୍ତି, ଗୋଟେ ଶିଶୁ ଜନ୍ମ ହେବା ସମୟରେ ଚନ୍ଦ୍ର ଯଦି ବିଛା ରାଶିରେ ଜନ୍ମ ହେଲା, ବିଛା ରାଶିରେ ରହିଲା, ସେହିପରି ଭାବରେ ମଙ୍ଗଳ ମହାଗ୍ରହ ମକର ରାଶିରେ ଉଚ୍ଚରେ ହୁଅନ୍ତି। ଯଦି ଶିଶୁ ଜନ୍ମ ହେବା ସମୟରେ ମଙ୍ଗଳ ମହାଗ୍ରହ କର୍କଟ ରାଶିରେ ଥିଲେ, ଏହି ପରିପ୍ରେକ୍ଷୀରେ ଗ୍ରହ ନୀଚରେ ରହିଲେ ଜାତକକୁ କିପରି ଫଳ ମିଳେ ଏବଂ କଣ କଣ ଯୋଗ ସୃଷ୍ଟି ହେଲେ ବା ରାଜଯୋଗ ସୃଷ୍ଟି ହେଲେ ନୀଚତ୍ୱ ଭଙ୍ଗ ହୁଏ? ଗ୍ରହମାନେ ଯେଉଁ ନୀଚ ରାଶିରେ ରହିବା ଦ୍ୱାରା ନୀଚ ହୁଏ, ଆପଣ ଜାଣିଛନ୍ତି, ଯେଉଁ ଗ୍ରହ ଯେଉଁଠାରେ ଉଚ୍ଚ ହୁଅନ୍ତି, ତାର ସପ୍ତମ ରାଶିରେ ସେ ନୀଚ ହୁଅନ୍ତି। ଯେପରି ମେଷ ରାଶିରେ ରବି ମହାଗ୍ରହ ଉଚ୍ଚ ହୁଅନ୍ତି, ବୈଶାଖ ମାସରେ ଜନ୍ମିତ ଜନ୍ମଜାତକ ରବି ମହାଗ୍ରହ ଉଚ୍ଚରେ ହୁଅନ୍ତି। ସେହିପରି ଭାବରେ ତାର ସପ୍ତମ ରାଶି ତୁଳା ରାଶି ରବି ମହାଗ୍ରହ ନୀଚ ହୁଅନ୍ତି। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ କନ୍ୟା ରାଶିରେ ଉଚ୍ଚ ହୁଅନ୍ତି, ସେହିପରି ଭାବରେ ମୀନ ରାଶିରେ ବୁଧ ମହାଗ୍ରହ ନୀଚ ହୁଅନ୍ତି। ଶୁକ୍ର ମହାଗ୍ରହ ମୀନ ରାଶିରେ ଉଚ୍ଚ ହୁଅନ୍ତି ଏବଂ ତାର ସପ୍ତମ ରାଶି କନ୍ୟା ରାଶିରେ ଶୁକ୍ର ମହାଗ୍ରହ ନୀଚ ହୁଅନ୍ତି। ଦର୍ଶକ ବନ୍ଧୁ, ସେହିପରି ସେହି କ୍ରମରେ ଆଜି ଦେଖିବା, ଗ୍ରହ ଯଦି ନୀଚ ହେଇଛି, ପିଲା ଶିଶୁ ଜନ୍ମ ହେବା ସମୟରେ ଜନ୍ମ ଜାତକରେ ଗୋଟିଏ କିମ୍ବା ଦୁଇଟି ଗ୍ରହ ନୀଚ ହେଇଛନ୍ତି, ଭାଗ୍ୟେଶ ହୁଅନ୍ତୁ, କର୍ମେଶ ହୁଅନ୍ତୁ କିମ୍ବା ଯେକୌଣସି ଗ୍ରହ ଯଦି ନୀଚରେ ଅଛନ୍ତି, କିପରି ଭାବରେ ନୀଚ ଭଙ୍ଗ ହୁଏ, ତ ଚାଲନ୍ତୁ ଦେଖିବା। ବନ୍ଧୁଗଣ, ପାର୍ଟ 25ରେ ଆମେ ଜାତକ ବିଚାର କାର୍ଯ୍ୟକ୍ରମ ଆୟୋଜନ କରିଛେ, କିପରି ଭାବରେ ଗୋଟେ ଜାତକ ଦେଖାଯାଏ। ଯଦି ଜନ୍ମ ଜାତକରେ କୌଣସି ଗ୍ରହ, ଦେଖନ୍ତୁ ଏକ କାଳପୁରୁଷର କୁଣ୍ଡଳୀ, ଏଠି ରବି ମହାଗ୍ରହ ନୀଚରେ ଅଛନ୍ତି, ସେହିପରି ଭାବରେ ବୃହସ୍ପତି ମହାଗ୍ରହ ମଧ୍ୟ ନୀଚରେ ଅଛନ୍ତି। ତ ଏହାର ଏ ଜନ୍ମଜାତକର ଫଳ କଣ ରହିବ? ଯଦି ନୀଚରେ ଅଛନ୍ତି, ଏଠି ନୀଚ ଭଙ୍ଗ ହେଉଛି ନା ନାହିଁ, ଏହାକୁ ଆମେ ବିଚାର କରିବା। ଏପିସୋଡର ନାମ ହେଉଛି ନୀଚ ଭଙ୍ଗ ରାଜଯୋଗ। ଦର୍ଶକ ବନ୍ଧୁ, ଯଦି ଜନ୍ମ କାଳରେ ଯେଉଁ ଗ୍ରହ ନୀଚ ହୋଇଥିବ, ସେହି ନୀଚ ରାଶିର ଅଧିପତି, ସେହି ନୀଚ ହୋଇଥିବା ଗ୍ରହ ଯେଉଁ ରାଶିରେ ଉଚ୍ଚ, ସେହି ରାଶିର ଅଧିପତି ଉଭୟ ଲଗ୍ନ ବା ଚନ୍ଦ୍ର ଠାରୁ, ଯଦି ମନେକର ଏକ ଲଗ୍ନରେ ସେ ଜନ୍ମ, ବନ୍ଧୁଗଣ, ଏ କ୍ଷେତ୍ରରେ ଯଦି ଉଭୟ ଲଗ୍ନ ବା ଚନ୍ଦ୍ର ଠାରୁ କେନ୍ଦ୍ର ପ୍ରଥମ ସ୍ଥାନ, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ ଏବଂ ଦଶମ ସ୍ଥାନରେ ଯଦି ରୁହନ୍ତି, ନୀଚ ଭଙ୍ଗ ହୁଏ। ଦର୍ଶକ ବନ୍ଧୁ, ଏହି ଯୋଗକୁ ନୀଚ ଭଙ୍ଗ ରାଜଯୋଗ ବୋଲି ଧରାଯାଏ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଲଗ୍ନ ଠାରୁ ଚତୁର୍ଥ ସ୍ଥାନ, ପ୍ରଥମ ସ୍ଥାନ, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ ଏବଂ ଦଶମ ସ୍ଥାନକୁ କେନ୍ଦ୍ର ଭାବ କୁହାଯାଏ। କିନ୍ତୁ ଜାତକ ପାରିଜାତ ଏବଂ ଫଳଦୀପିକା ଶାସ୍ତ୍ର ମତରେ ଆପଣ ମଧ୍ୟ ଚନ୍ଦ୍ର ଠାରୁ ସେହି ସ୍ଥାନ ଦେଖିବେ। ଚନ୍ଦ୍ର ଯେଉଁ ଆପଣଙ୍କ ଜନ୍ମଜାତକରେ ଚନ୍ଦ୍ର ଯେଉଁଠାରେ ଅବସ୍ଥାନ କରିଛନ୍ତି, ତାଙ୍କଠାରୁ ପ୍ରଥମ ସ୍ଥାନ ଚନ୍ଦ୍ରଙ୍କ ସହିତ କିମ୍ବା ଚନ୍ଦ୍ରଙ୍କ ଠାରୁ ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ, ଦଶମ ସ୍ଥାନରେ ଯେଉଁ ରାଶିରେ ସେ ନୀଚ ହୁଅନ୍ତି, ସେ ନୀଚ ରାଶିର ଅଧିପତି ଯଦି ଉଚ୍ଚରେ କିମ୍ବା କେନ୍ଦ୍ରରେ ଥିବେ। ଏ ଜନ୍ମଜାତକ ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଜନ୍ମଜାତକ ଟିକେ ଦେଖନ୍ତୁ। ଏ ଜନ୍ମଜାତକଟି ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ଜନ୍ମଜାତକ। ରବି ମହାଗ୍ରହ ନୀଚରେ ଅଛନ୍ତି, ତୁଳା ରାଶିରେ ସେ ନୀଚ ହୁଅନ୍ତି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ବର୍ତ୍ତମାନ ଏ ଜନ୍ମଜାତକରେ ଉଚ୍ଚରେ ଅଛନ୍ତି ମୀନ ରାଶିରେ। ଲଗ୍ନର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ହେଉଛି କେନ୍ଦ୍ର ସ୍ଥାନ। ତ ରବି ନୀଚ ହେଉଥିବା ଯେଉଁ ରାଶିର ଅଧିପତି ଶୁକ୍ର ମହାଗ୍ରହ କେନ୍ଦ୍ର ଭାବରେ ଉଚ୍ଚରେ ରହିବା ଦ୍ୱାରା ରବିଙ୍କର ନୀଚ ଭଙ୍ଗ ହେଇଛି ଦର୍ଶକ ବନ୍ଧୁ। ସେହିପରି ଭାବରେ ଯଦି ଅନ୍ୟ ଏକ ଜନ୍ମଜାତକ ଆମେ ଦେଖିବା, ଯେପରିକି ଏଠି ବୃହସ୍ପତି ମହାଗ୍ରହ ଦେଖନ୍ତୁ। ଏ ବୃହସ୍ପତି ମହାଗ୍ରହ ତୁଳା ଲଗ୍ନ ଯଦି ଆମେ କରିବା ଜାତକକୁ, ବୃହସ୍ପତି ମହାଗ୍ରହ ଏ ଜନ୍ମଜାତକରେ ନୀଚରେ ଅଛନ୍ତି, କିନ୍ତୁ ଏଠି ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହୁଅନ୍ତି। ଏ କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ ଉଚ୍ଚ ସ୍ଥାନରେ ଅଛନ୍ତି ଏବଂ ଲଗ୍ନର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ତ ଲଗ୍ନର ଷଷ୍ଠରେ ଅଛନ୍ତି। ଏବଂ ଯେହେତୁ ଚନ୍ଦ୍ର ମହାଗ୍ରହ ଚନ୍ଦ୍ରଠାରୁ ପ୍ରଥମ ସ୍ଥାନ, ବର୍ତ୍ତମାନ ଚନ୍ଦ୍ରଠାରୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ, ଚନ୍ଦ୍ରର ପ୍ରଥମ ଭାବରେ ଅଛନ୍ତି ବା କେନ୍ଦ୍ରରେ ଅଛନ୍ତି। ସେଥିପରି ଏଠି ବୃହସ୍ପତି ମହାଗ୍ରହ ନୀଚରେ ଥିଲେ ମଧ୍ୟ ଏହାର ନୀଚ ଭଙ୍ଗ ହୋଇଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ଇଏ ହେଉଛି ସର୍ବୋତ୍କୃଷ୍ଟ ନିୟମ, ସବୁଠାରୁ ଭଲ ନିୟମଟି। ଆପଣ ଜନ୍ମଜାତକ ଯଦି ଜ୍ୟୋତିଷ ଆପଣଙ୍କର ଜନ୍ମଜାତକ ପ୍ରସ୍ତୁତ କରିବା ସମୟରେ ସେ ଦେଖନ୍ତି ଯେ ଗ୍ରହଟି ନୀଚ ହେଇଯାଇଛି, ତାର ଫଳାଫଳ ସେ କହିଦେଇ ଯାଆନ୍ତି। କିନ୍ତୁ ଆପଣ ପ୍ରଥମେ ନିଜ ଜନ୍ମଜାତକକୁ ଖୋଲନ୍ତୁ, ଦେଖନ୍ତୁ, ଯଦି ଗ୍ରହ ନୀଚ ହୋଇଛି, ନୀଚ ରାଶିର ଯେଉଁ ରାଶିରେ ସେ ନୀଚ ହୁଅନ୍ତି ତାଙ୍କର ପୋଜିସନକୁ ଦେଖନ୍ତୁ। ଯେଉଁ ରାଶିରେ ସେ ଉଚ୍ଚ ହୁଅନ୍ତି, ସିଏ ମେଷ ରାଶିରେ ଉଚ୍ଚ ହୁଅନ୍ତି, ରବି ମହାଗ୍ରହ ମେଷ ରାଶିରେ ଉଚ୍ଚ ହୁଅନ୍ତି। ଉଚ୍ଚ ରାଶିର ଅଧିପତି ମଙ୍ଗଳ, ଏଠି ମଙ୍ଗଳ ମହାଗ୍ରହ ଉଚ୍ଚରେ ଅଛନ୍ତି, ତାହେଲେ ଏହାର ନୀଚ ଭଙ୍ଗ ହେଲା। ସେହିପରି ଭାବରେ ବୃହସ୍ପତି ମହାଗ୍ରହ ଯେଉଁଠି ଉଚ୍ଚରେ ହୁଅନ୍ତି, ତା ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ ଉଚ୍ଚରେ ଅଛନ୍ତି। ସେହିପରି ଶନି ମହାଗ୍ରହ କଥା ଦେଖିବା। ଶନି ମହାଗ୍ରହ ଏଠି ତୁଳା ରାଶିରେ ଉଚ୍ଚରେ ହୁଅନ୍ତି। ଯଦି ଶନି ମହାଗ୍ରହ ମେଷ ରାଶିରେ ନୀଚ ହେଇଥାନ୍ତି, ସେ କ୍ଷେତ୍ରରେ ଦେଖାଯାଏ ଯେ ନୀଚ ହେଉଥିବା ରାଶିର ଅଧିପତି ମଙ୍ଗଳ ମହାଗ୍ରହ ଉଚ୍ଚରେ ଅଛନ୍ତି ଏବଂ ଯେଉଁ ରାଶିରେ ସେ ଉଚ୍ଚ ହୁଅନ୍ତି ତାଙ୍କର ଅଧିପତି ଶୁକ୍ର ମହାଗ୍ରହ, ତୁଳା ରାଶିର ଅଧିପତି ସେଠି ଉଚ୍ଚରେ ଅଛନ୍ତି। ଏ କ୍ଷେତ୍ରରେ ଆମେ ଦୁଇଟି ଲଗ୍ନକୁ ନେଇକି ବିଚାର କଲେ ଯେ କିପରି ଭାବରେ ଏକ ଜନ୍ମଜାତକରେ ଗ୍ରହ ଏକରୁ ଦୁଇଟି ଗ୍ରହ ନୀଚ ଥିଲେ ତାର କେଉଁ କେଉଁ ନିୟମକୁ କେଉଁ କେଉଁ ଶାସ୍ତ୍ର ଆଧାରରେ ନୀଚ ଭଙ୍ଗ ହୁଏ। ଦର୍ଶକ ବନ୍ଧୁ, ଆପଣ ଏହିପରି ଭାବରେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନୋଟ୍ କରନ୍ତୁ କିପରି ଭାବରେ ନୀଚଭଙ୍ଗ ରାଜଯୋଗ ହୁଏ। ଯେମିତିକି ଆମେ ପଞ୍ଚ ମହାପୁରୁଷ ରାଜଯୋଗ ପଢ଼ିଥିଲେ, ଇଏ ମଧ୍ୟ ଏକ ନୀଚଭଙ୍ଗ ରାଜଯୋଗ। ଆଜି ତ ସମୟ ହେଇଯାଇଛି, ଆଗାମୀ ଭିଡ଼ିଓରେ ଅନ୍ୟ ଏକ ରାଜଯୋଗ ନେଇ ମୁଁ ଉପସ୍ଥିତ ହେବି। ରଖୁଛି, ଜୟ ଜଗନ୍ନାଥ।